ଆସିକା ହରିହର ଉଚ୍ଚ ବିଦ୍ୟାଳୟ, ଆସିକା ବିଜ୍ଞାନ ମହାବିଦ୍ୟାଳୟ ପ୍ରାକ୍ତନ ଛାତ୍ରଙ୍କ ବନ୍ଧୁ ମିଳନ। ହରିହର ଉଚ୍ଚ ବିଦ୍ୟାଳୟ, ଆସିକା ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମହାବିଦ୍ୟାଳୟର 1988, 1990 ଏବଂ 1993 ବ୍ୟାଚ୍ର ପ୍ରାକ୍ତନ ଛାତ୍ର ଗତ ରବିବାର ଓ ସୋମବାର ଡିସେମ୍ବର 24 ଏବଂ 25 ତାରିଖ 2 ଦିନ ଧରି ଶ୍ରୀକ୍ଷେତ୍ର ଧାମ ପୁରୀ ସହର ମଧ୍ୟରେ ବନ୍ଧୁମିଳନ ବୈଠକ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରସ୍ତୁତ ବନ୍ଧୁମିଳନ କାର୍ଯ୍ୟକ୍ରମରେ ଦୁଇ ଜଣ ମୁଖ୍ୟ ସଂଯୋଜକ ପ୍ରାକ୍ତନ ଛାତ୍ର ଶ୍ରୀ ସୁଧାଂଶୁ କୁମାର ବିଷୋୟୀ ଏବଂ ଶ୍ରୀ ପ୍ରିୟବ୍ରତ ପାଣିଗ୍ରାହୀଙ୍କ ଦ୍ୱାରା ସମ୍ଭବପର ହୋଇପାରିଥିଲା। ଏହି ବ୍ୟାଚ୍ର ପ୍ରାୟ 40 ଜଣ ଛାତ୍ର ଉପସ୍ଥିତ ଥିଲେ। ବନ୍ଧୁମିଳନ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗୁରୁ ଏବଂ ଗୁରୁମାମାନଙ୍କ ସ୍ମୃତିଚାରଣ କରିବା ଏବଂ ସେହି ଶୈକ୍ଷିକ ଅନୁଷ୍ଠାନର ସର୍ବାଙ୍ଗୀନ ଉନ୍ନତିରେ ବଦ୍ଧପରିକର ହେବା। ଅନେକ ଦିବଂଗତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା ଏବଂ ସମ୍ପ୍ରତି ଜୀବନ ଚଲାପଥରେ ଉଜ୍ଜୀବିତ ଥିବା ଏବଂ ଅବସରପ୍ରାପ୍ତ ଜୀବନ ଅତିବାହିତ କରୁଥିବା ଗୁରୁ ଏବଂ ଗୁରୁମାମାନଙ୍କୁ ଆଶୀର୍ବାଦ ଭିକ୍ଷା କରି ସେମାନଙ୍କ ଦୀର୍ଘାୟୁ ଜୀବନର କାମନା କରାଯାଇଥିଲା। ପ୍ରାୟ ଦୀର୍ଘ 35 ବର୍ଷ ତଳର ଛାତ୍ର ଜୀବନର ଅଭୁଲା ସ୍ମୃତିକୁ ପୁନର୍ବାର ସ୍ମୃତିଚାରଣ କରି ନିଜ ନିଜକୁ ହଜାଇ ଦେଇ ସଭିଏଁ ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କ ଶଙ୍ଖ କ୍ଷେତ୍ରରେ ଏକାକାର ହୋଇଯାଇଥିଲେ। ସମସ୍ତ ପ୍ରାକ୍ତନ ଛାତ୍ର ଗୁରୁଜନଙ୍କ କୃପାରୁ ସମାଜରେ ଜଣେ ଜଣେ ପ୍ରତିଷ୍ଠିତ ନାଗରିକ ଏବଂ ଭଲ ମଣିଷଟିଏ ହୋଇପାରିଛନ୍ତି। ନିଜ ମାଟି ତଥା ଦେଶ ମାତୃକାର ସେବାରେ ନିଜକୁ ନିୟୋଜିତ କରିପାରିଛନ୍ତି। ସେହି ଲବ୍ଧ ପ୍ରତିଷ୍ଠିତ, ସୁନାମଧନ୍ୟ ଏବଂ ଦେଶର ବିକାଶୋନ୍ମୁଖୀରେ ନିଜକୁ ହଜାଇ ଦେଇଥିବା ଉପସ୍ଥିତ ପ୍ରାକ୍ତନ ଛାତ୍ରମାନଙ୍କ ନାମଗୁଡ଼ିକ ହେଲା ସର୍ବଶ୍ରୀ ତରୁଣ କୁମାର ଦାସ, ପ୍ରଶାନ୍ତ କୁମାର ସାହୁ, ସନ୍ତୋଷ କୁମାର ପଣ୍ଡିତ, you Tripati, Balaji Dora, Debashish Sahu, Sanjeev Kumar Subuddhi, Sunil Kumar Raut, Satyabrata Sahu, S Sujit Kumar Prusty, S Mahesh Kumar Prusty, T Sanjeev Kumar Patra, T Deepak Kumar Patra, doctor Arun Kumar Patra, Anil Kumar Patra, doctor Anil Kumar Das, Antu Dada Gadkhe, Giri Achari, Chidananda Achari ଓରଫ ମନ୍ତ୍ରୀ, ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ, ଅକ୍ଷୟ କୁମାର ନାୟକ, ନିରୋଜ କୁମାର ସାହୁ, ସୁକାନ୍ତ କୁମାର ପଣ୍ଡା, ବାଲାକୃଷ୍ଣ ପାତ୍ର, ରଜତ କୁମାର ଦାସ, ରାଜୀବ ଲୋଚନ ଦାସ, ସିଦ୍ଧାର୍ଥ ଚରଣ ଜେନା, ମନୋଜ କୁମାର ଦାସ, ପ୍ରଭାତ ରଞ୍ଜନ ଜେନା, ସରୋଜ କୁମାର ବେହେରା, ସୂର୍ଯ୍ୟନାରାୟଣ ସାହୁ, ନାରାୟଣ ପାତ୍ର, ସୁଜିତ କୁମାର ସାହୁ, ଅମ୍ବିକେଶ କୁନାଲ ହୋତା, ବିଶ୍ୱରଞ୍ଜନ ପଟ୍ଟନାୟକ ଏବଂ ରାଜେଶ କୁମାର ସାହୁ, ସୁଧାଂଶୁ ଶେଖର ସ୍ୱାଇଁ। ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।